ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତା ଯାଉଛନ୍ତି ଛାଡ଼ି, ଖାଲି ହେଉଛି ବିଜେଡିର ରାଜ୍ୟସଭା ଭାଡ଼ି। ଲୋକସଭା ଭଳି ରାଜ୍ୟସଭାରେ ବି ଶୂନ ହେଇଯିବ କି ବିଜେଡି? ଦେବାଶିଷଙ୍କ ପରେ ଆଉ କିଏ ଧରିବେ ପଦ୍ମ? ଚର୍ଚ୍ଚାରେ ଜଣେ ଉପକୂଳିଆ ନେତାଙ୍କ ନାଁ। ଖାଲି ହେବାରେ ଲାଗିଛି ବିଜେଡିର ରାଜ୍ୟସଭା ଭାଡ଼ି। ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ମମତା ସୁଜିତଙ୍କ ପରେ ଦେବାଶିଷ ମଧ୍ୟ ପଦ୍ମ ପୋଖରୀରେ ବୁଡ଼ ମାରିଛନ୍ତି। ଦେବାଶିଷଙ୍କ ସମେତ ଏଯାଏଁ 3 ଜଣ ବିଜେଡି ରାଜ୍ୟସଭା ସାଂସଦ ଶଙ୍ଖ ଦଳକୁ ବାଏ ବାଏ କରି ପଦ୍ମ ଧରିଲେଣି। ଏହି ଧାରା ଯଦି ଲାଗି ରହେ, ତେବେ ଲୋକସଭା ଭଳି ରାଜ୍ୟସଭାରେ ବି ବିଜେଡି ଶୂନ ହୋଇଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେବାଶିଷଙ୍କ ପରେ ଆଉ କିଛି ବିଜେଡି ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଏବେ ସବୁଠି ଚର୍ଚ୍ଚା। ବିଜେପିର କିଛି ନେତା ଏଭଳି ଦାବି କରିଛନ୍ତି। ଉପକୂଳର ଜଣେ କି ଦୁଇ ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 24 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ହେବା ପରେ ଏବେ ସଂଗଠନ ସଜାଡ଼ିବା ଆରମ୍ଭ କରିଛି ବିଜେଡି। ଏଭଳି ସମୟରେ ଦେବାଶିଷଙ୍କ ଇସ୍ତଫା ବିଜେଡି ମୁଖିଆଙ୍କ ନିଦ ହଜାଇ ଦେଇଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫାକୁ କେବଳ ବ୍ୟକ୍ତିଗତ ନିଷ୍ପତ୍ତି ଭାବେ ନୁହେଁ, ବରଂ ବିଜେଡି ଭିତରେ ଚାଲିଥିବା ଅସନ୍ତୋଷର ପ୍ରତିଫଳନ ଭାବେ ଦେଖାଯାଉଛି। ଗତ କିଛି ଦିନ ଧରି ବିଜେଡିର ଅନେକ ନେତା ଦଳୀୟ କାର୍ଯ୍ୟପ୍ରଣାଳୀକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାରି ଭିତରେ ଦଳ ଛାଡ଼ିଥିବା ଅଧିକାଂଶ ନେତା ଦଳର ନୀତି ଆଦର୍ଶ ଏବଂ ପାଣ୍ଡିଆନକୁ ଟାର୍ଗେଟ କରି ଦଳ ଛାଡ଼ୁଛନ୍ତି। ତେବେ ଦେବାଶିଷଙ୍କ ଇସ୍ତଫାକୁ ଦଳର ନେତାମାନେ ସାଧାରଣ ଘଟଣା ବୋଲି କହୁଥିବା ବେଳେ ଦଳ ଭିତରେ କୌଣସି ଅସନ୍ତୋଷ ନଥିବା ଦାବି କରୁଛନ୍ତି। ଦେବାଶିଷଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡିର ନେତାମାନେ କହିଛନ୍ତି।
ମୋତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ।
ସେପଟେ ଇସ୍ତଫା ଘଟଣା ଭିତରେ ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ବିସ୍ଫୋରକ କଥା କହିଛନ୍ତି। ବିଜେପିରେ ମିଶିବାକୁ ତାଙ୍କୁ କୁଆଡ଼େ ବଡ଼ ଅଫର ମିଳିଥିଲା। ଯେତେବେଳେ ଦୁଇ ଜଣ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ବିଜେପିରୁ ବଡ଼ ଅଫର ମିଳିଥିଲା। ଅପର୍ଯ୍ୟାପ୍ତ ପଇସା ଓ ମନ୍ତ୍ରୀ ପଦ ଭଳି ଅଫର ବିଜେପି ତାଙ୍କୁ ଦେଇଥିଲା ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି ସୁଲତା।
ଭାରତୀୟ ଜନତା ପାର୍ଟି ବହୁଦିନ ପୂର୍ବରୁ ଯେତେବେଳେ ଆମର ଦୁଇ ଜଣ ସାଂସଦ ଯାଇକି ତାଙ୍କ ପାର୍ଟି ଜଏନ୍ କରିଥିଲେ, ସେତେବେଳେ ମୋ ସାଙ୍ଗରେ ମଧ୍ୟ ନେଗୋସିଏସନ୍ କରିଥିଲେ। ଅପର୍ଯ୍ୟାପ୍ତ ପଇସା, ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କରିଦେବାର ମଧ୍ୟ ଲୋଭ।
ତେବେ ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏହା ପୂର୍ବରୁ ବିଜେଡି ନିଜକୁ ଶକ୍ତିଶାଳୀ କରିବାକୁ ରଣନୀତି ଆରମ୍ଭ କରିଛି। ନାରୀ ନ୍ୟାୟ ଯାତ୍ରା କରି ସାରା ଓଡ଼ିଶାରେ ଦଳ ବଳ ଗୋଟାଇବାକୁ ପ୍ରୟାସ କରୁଥିବା ବେଳେ ଦେବାଶିଷଙ୍କ ଇସ୍ତଫା ଦଳକୁ ଏକ ବଡ଼ ଝଟକା ଦେଇଛି। ଗୋଟେ ପଟେ ଦଳ ଅଣ୍ଟା ସଳଖି ଛିଡ଼ା ହେଉଥିବା ବେଳେ ଆଉ ଗୋଟେ ପଟେ ସାଂସଦଙ୍କ ଇସ୍ତଫା ପର୍ବ ଦଳକୁ କ୍ଷତି ପହଞ୍ଚାଉଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।